Welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁ ଆଳୁ ସାରୁ ବଢ଼ି ଦେଇକି ତରକାରୀଟେ। ଏଇଟା ସୋରିଷ ବଟା ଦେଇ ବନେଇବା ଆଉ ବହୁତ ଟେଷ୍ଟି ବି, ଆଉ ପ୍ରାୟ ବି ସମସ୍ତେ ବନଉଥିବେ। ମୁଁ ମୋ ଷ୍ଟାଇଲରେ ବନଉଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଘରେ ସମସ୍ତେ କରିକି ଖାଇବାକୁ ଦେବେ ଆଉ ସମସ୍ତେ ପ୍ରଶଂସା ବି କରିବେ। ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ମୋର ରେସିପି ଷ୍ଟାର୍ଟ କରିବା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ସାରୁ ବଢ଼ି ତରକାରୀ। ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ବନେଇବା ସଜନା ଛୁଇଁ ବଢ଼ି ଆଳୁ ସାରୁ ଦେଇ ତରକାରୀ କରିବା। ଏଇଟା ଟିକେ ଝୋଳ ଝୋଳ କରିବା। ଏଇଟା ଦେଖନ୍ତୁ, ମୁଁ 3ଟା ଟମାଟୋ ନେଇଛି। ମୋର ଯେତିକି ଦରକାର ମୁଁ ସେତିକି ନେବି। ଖାଲି ମୋତେ 3ଟା ଟମାଟୋ ଲାଗିଯିବ। ବଢ଼ି ଦେଖନ୍ତୁ କିଛି ନେଇଛି। ଦେଖନ୍ତୁ ଯେତିକି ଦରକାର ଆପଣଙ୍କର, ଯଦି ଚଏସ୍ ନାହିଁ ବଢ଼ି ବି ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ ସଜନା ଛୁଇଁ ନେଇଛି, କାଟିକି ପରିଷ୍କାର କରି ଧୋଇକି ରଖିଦେଇଛି। ସାରୁ ଆଳୁ ନେଇଛି, ସାରୁ ଆଳୁକୁ ବି ଲମ୍ବା ଲମ୍ବା କରି କାଟି ଦେଇଛି, ଯେମିତି ସିଝିବାକୁ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ ବେସର ନେଇଛି। ଆଉ ଯାହା ଯାହା ଦରକାର ମୁଁ ଆଡ଼୍ କରିବି ଆଉ ସେଟା ଦେଖେଇବି। ଚାଲନ୍ତୁ ଆମର ପ୍ରସ୍ତୁତ କରିବା ସାରୁ ଆଳୁ ବଢ଼ି ସଜନା ଛୁଇଁ ତରକାରୀ। ଦେଖନ୍ତୁ ଗୋଟେ କଡ଼େଇ ବସେଇଦେଲି, ସେଟା ଅଲରେଡ଼ି ତାତିଗଲାଣି। ଆମେ କ'ଣ କରିବା, ଫାଷ୍ଟ ବଢ଼ି ଦେଇଦେବା। ବଢ଼ିକି ଭାଜିକି କାଢ଼ିଦେବା। ବଢ଼ି ଭାଜିକି କାଢ଼ି ଦେଉଛି, ତାପରେ ଦେଖାଉଛି କ'ଣ କରିବି। ବଢ଼ି ଭାଜିକି କାଢ଼ିଦେଲି। ଏଇଟା ଦେଖନ୍ତୁ, କଡ଼େଇ ଅଲରେଡ଼ି ପୁଣି ସୋରିଷ ତେଲ ଦେଇଦେଲି। ସାରୁ ଆଳୁକୁ ଟିକେ ଭାଜିଦେବା। ଏଇଟା ଭଲସେ ତେଲରେ ଆମେ କଷିଦେବା। ଏଇଠି ଆମେ ଲୁଣ ହଳଦୀ ବି ଆଡ଼୍ କରିଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ବି ଆଡ଼୍ କରିଦେବେ। ମୁଁ ଲୁଣ ହଳଦୀ ଆଡ଼୍ କରିଦେବି। ଦେଖନ୍ତୁ, ଲୁଣ ହଳଦୀ ଅଲରେଡ଼ି ଆଡ଼୍ କରିଦେଲି। ଏଟାକୁ ଏବେ ଟିକେ ତେଲରେ କଷି ହେବାକୁ ଛାଡ଼ିଦେବା। କଷି ହଉ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏଠି ଆମେ ସୋରିଷ ବଟା ଆଡ଼୍ କରିଦେବା। ସୋରିଷ ବଟା ତ ଜାଣିଛନ୍ତି, ସୋରିଷ, ଜିରା ଆଉ ରସୁଣ, ଲଙ୍କା ବି ଆପଣ ଆଡ଼୍ କରିପାରିବେ। ଯେହେତୁ ଛୁଆମାନେ ଖାଇବେ, ମୁଁ ଲଙ୍କା ଆଡ଼୍ କରିବିନି, ଖାଲି ଚିଲି ପାଉଡ଼ର ଦେଇଦେବି। ଏବେ ୟାକୁ ଆମେ ଟିକେ କଷି ହେବାକୁ ଛାଡ଼ିଦେବା। କଷି ହଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ପୁରା କଷି ହେଇଗଲାଣି। ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଟିକେ ଟମାଟୋକୁ ସାରୁ ଆଳୁ ମସଲା ସହିତ ସିଝିବାକୁ ଛାଡ଼ିଦେବା।
ହଉ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଅଲରେଡ଼ି ପୁରା କଷି ହେଇଗଲାଣି। ଏଥିରେ ଆମେ ଆଉ ଡେରି କରିବାନି। ପାଣି ଆଡ଼୍ କରିଦେବା। ପାଣି ଆଉ ଟିକେ ଦେବା, କାରଣ ଇଏ ସିଝିବ, ପୁଣି ସିଝିବ, ସାରୁ ଆଳୁ ବି ସିଝିବ ଆଉ ଟିକେ ଟିକେ। ଚାଲନ୍ତୁ, ୟାକୁ ଘୋଡ଼େଇ ଦେବା। ଇଏ ଫୁଟିଗଲା ପରେ ଆମେ ପୁଣି ସଜନା ଛୁଇଁଟାକୁ ଦେଇଦେବା। ଦେଖନ୍ତୁ, ଏଠି ପୁରା ଅଲରେଡ଼ି ଫୁଟିଗଲାଣି। ଏଥିରେ ଆମେ ଛୁଇଁଟାକୁ ଦେଇଦେବା। ଛୁଇଁ ସବୁବେଳେ ପାଣି ଫୁଟିଲା ପରେ ଦେବେ, ଆଉ ଦେଲା ମାତ୍ରକେ ତାକୁ ଘୋଡ଼େଇ ଦେବେ, ନହେଲେ ଛୁଇଁ ରାଇଆ ହେଇଯିବ। ଦେଖନ୍ତୁ, ଇଏ ଅଲରେଡ଼ି ପୁରା ହେଇଗଲାଣି। ଦେଖନ୍ତୁ, ସାରୁ ବି ସିଝିଗଲାଣି, ଆଳୁ ବି ଏଠି ସିଝିଗଲାଣି। ଏଇଠି ଆମେ କ'ଣ କରିବା, ବଢ଼ିକୁ ଦେଇଦେବା। ବଢ଼ି ଜଷ୍ଟ ଟିକେ ଫୁଟିଲା ପରେ ଏଇଟାକୁ ଆମେ ବନ୍ଦ କରିଦେବା, ବଢ଼ି ତା ଭିତରେ ହେଇଯିବ। ଚାଲନ୍ତୁ, ତାପରେ ଦେଖୁଛି। ଏଇଠି ଗୋଟେ ପ୍ୟାନ୍ ନେଇଛି। ଏଇଠି ଫାଷ୍ଟ ଦେଇଦେଲି ସୋରିଷ ଟିକେ, ଆଉ ରସୁଣ ଦେଇଦେଲି। ଦେଖନ୍ତୁ, ଅଳ୍ପ ଅଂଶ ଫୁଟିଯାଉ। ଦେଖନ୍ତୁ, ଭଲସେ ଫୁଟିଗଲା, ପୋଡ଼ିଯିବ ନହେଲେ। ଏଇଟାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଟାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ଆଳୁ ସାରୁ ବଢ଼ି ଦେଇକି ତରକାରୀ। କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆଶା କରୁଛି ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏବେ ତ ମୁଁ ରଖୁଛି, ପୁଣି ଦେଖାହେବ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।